ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ। ଖଟି ଗ୍ରୁପକୁ ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଆଉ ଯେଉଁମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମଟି ସଫଳ ହେଉଛି, ସାଇ ସମନ ଗ୍ରୁପ ହସ୍ପିଟାଲର ତାଙ୍କର ମୁଖ୍ୟ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କାରଣ ରକ୍ତଦାନ ପାଇଁ ସବୁବେଳେ ସମସ୍ତଙ୍କର ଉତ୍ସାହ, ଆଗ୍ରହ ରହିବା ଦରକାର। ଆମେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବା ଜରୁରୀ। ତେଣୁ ଏଇ କଥାଟିକୁ ଯିଏ ବୁଝି ଆଗେଇଛନ୍ତି, ସେ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ଖଟି ଗ୍ରୁପକୁ ସେଥିପାଇଁ ଅଭିନନ୍ଦନ ଜଣାଉଛି। ଆଉ ଯେଉଁମାନେ ରକ୍ତଦାନ କରୁଛନ୍ତି, ରକ୍ତଦାତା ଭାଇ ଭଉଣୀମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ସେମାନେ ରକ୍ତଦାନ କରିଚାଲନ୍ତୁ। ଏ ପ୍ରୋଗ୍ରାମକୁ ଆମେ ଯେତେ ଅଧିକ ସଫଳ କରିବା, ସେତେ ଅଧିକ ଖାଲି ଆତ୍ମସନ୍ତୋଷ ପାଇବାନି, ସେତେ ଅଧିକ ଜୀବନ ରକ୍ଷାରେ ଆମେ ସହାୟକ ହେବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା।
ସ୍ୱସ୍ତିକ ଷଡ଼ଙ୍ଗୀ। ମୁଁ ବାଙ୍ଗାଲୋରରେ ଚାକିରି କରିଛି। ବର୍ତ୍ତମାନ ଭୁବନେଶ୍ୱର ଏଇ ଖଟି ଗ୍ରୁପ୍ ତରଫରୁ ଅର୍ଗାନାଇଜ୍ ହେଇଥିବା ରକ୍ତଦାନ ଶିବିରକୁ ଦେଖି ମୁଁ ବହୁତ ଖୁସି ଲାଗିଲା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମେମାନେ ଲୋକମାନଙ୍କୁ ରକ୍ତ ଦେଉଛୁ, ଲୋକମାନଙ୍କ ଜୀବନ ବଞ୍ଚାଉଛୁ। ଏହା ବହୁତ ପୁଣ୍ୟ କାମ। ଯେଉଁ ଇଂରାଜୀରେ ଆମର ଅଛି, "A drop of blood will save a nine persons." ଆମର ଏଇ ଖଟି ଗ୍ରୁପ୍ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରୁଛି, ବୁନ୍ଦେ ବୁନ୍ଦେ ରକ୍ତ ମିଶିକି ଲୋକ ବହୁତ ଗୁଡ଼ିଏ ଲୋକଙ୍କୁ ସାହାଯ୍ୟ କରୁଛି, ଦାନ କରୁଛି, ତାହା ବହୁତ ପୁଣ୍ୟ ଓ ବହୁତ ଖୁସିର କଥା। ତେଣୁ ମୋତେ ବହୁତ ଖୁସି ଲାଗିଲା, ମୁଁ ରକ୍ତଦାନ କଲି। ମୋ ଯୋଗୁଁ ଯଦି ଗୋଟେ ଲୋକର ଜୀବନ ବଞ୍ଚିବ, ତାହା ବହୁତ ବହୁତ ପୁଣ୍ୟର କାମ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ବାଙ୍ଗାଲୋରରୁ ଆସି ଓଡ଼ିଶା ମାଟିରେ ମୋ ନିଜ ମାଆକୁ ମୁଁ ରକ୍ତଦାନ କଲି। ତେଣୁ ଯେଉଁ ପଦ୍ୟଟି ମଧୁସୂଦନ ରାୟ କହିଥିଲେ, "ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର ଦେଇ। ଖୋଜିଲି ଅରଣ୍ୟ, ଖୋଜିଲି ଅନ୍ୟ, ଖୋଜିଲି ପବନ, ସବତ ଦେଖିଲି ମାର ପାଦ ଚିହ୍ନ, ନହେଲା ମାର ଭେଟ, ନହେଲା ମାର ଭେଟ।" ମଧୁସୂଦନ କହିଥିଲେ, ମୁଁ ସେଇ ମାଆକୁ ଖୋଜିଲି, ସେଇ ମାଆକୁ ରକ୍ତଦାନ କଲି। ସେଇ ମା ଯିଏ ମୋତେ ଖାଇବାକୁ ଦଉଛି, ରହିବାକୁ ଘର ଦଉଛି, ସେଇ ମାଆକୁ ମୁଁ ରକ୍ତଦାନ କଲି। ଆଜି ମୋତେ ବହୁତ ଖୁସି ଲାଗୁଛି। ଏହି ରକ୍ତଦାନ ଶିବିର ଆହୁରି ଆଗକୁ ବଢ଼ୁ, ଆହୁରି ଉପରକୁ ଉଠୁ, ଲୋକମାନେ ରକ୍ତ ପାଆନ୍ତୁ। ରକ୍ତ ଯେଉଁ ଲୋକଙ୍କର ଦେହରେ ରକ୍ତ ନାହିଁ, ଯେଉଁ ଲୋକଙ୍କ ଦେହରେ ଦେହ ମାନେ ରକ୍ତ ବିନା ମରିଯାଉଛନ୍ତି, ଯେଉଁ ଲୋକମାନଙ୍କୁ ରକ୍ତ ମିଳୁନାହିଁ, ସେଇ ଲୋକମାନଙ୍କୁ ରକ୍ତ ମିଳୁ। ଆଜି ମୁଁ ସେଇମାନଙ୍କୁ ଧନ୍ୟବାଦ କରୁଛି। ଜୟ ହିନ୍ଦ।
ସାର୍, ଯେଉଁ ଯୁବପିଢ଼ିମାନେ ପ୍ୟାନିକ୍ ହେଇଯାଉଛନ୍ତି ବ୍ଲଡ୍ ଡୋନେଟ୍ କଲା ପରେ, ଭାବୁଛନ୍ତି ଆମ ଦେହ କାଳେ ଅସୁସ୍ଥ ହେଇଛି, ସେମାନଙ୍କୁ କ'ଣ ଆପଣଙ୍କର ଆହ୍ୱାନ ରହିବ?
ସେମାନଙ୍କୁ ମୁଁ ଗୋଟିଏ ଆହ୍ୱାନ କରିବି, ଆପଣମାନେ ରକ୍ତ ଦିଅନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। କାରଣ ଆପଣମାନେ ଜାଣନ୍ତୁ, ଯେମିତି ଗୋଟିଏ ଗୋଟିଏ ଟଙ୍କା ମିଶିଲେ ଆମର 100 ଟଙ୍କା ହୁଏ, ସେମିତି ଗୋଟିଏ ଗୋଟିଏ ବୁନ୍ଦେ ବୁନ୍ଦେ ରକ୍ତ ମିଶିଲେ ଆମର ବେଶୀ ରକ୍ତ ହୁଏ ଆଉ ସେଇ ରକ୍ତ ଲୋକମାନଙ୍କର ଜୀବନ ବଞ୍ଚେ। ତେଣୁ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ ଓ ଜୀବନ ବଞ୍ଚାନ୍ତୁ।